ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଅଞ୍ଚଳରେ ବହୁ ଘର ନଷ୍ଟ ହୋଇଥିବା ବେଳେ ଏକର ଏକର ପରିବା ଚାଷ ନଷ୍ଟ ହୋଇଛି। ଆଉ ଶୀଘ୍ର କ୍ଷତିପୂରଣ ଦାବିରେ ବାଙ୍ଗିରିପୋଷିର 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଶେଷରେ ରାଜସ୍ୱ ମନ୍ତ୍ରୀଙ୍କର ଗସ୍ତ ବାତିଲ ମଧ୍ୟ ହୋଇଛି। ଜାତୀୟ ରାଜପଥରେ ଶହ ଶହ ଲୋକଙ୍କ ପ୍ରତିବାଦ। ବୟସ୍କ, ମହିଳା ଓ ଶିଶୁ ସମସ୍ତେ ଏକାଠି। କାରଣ କାଳବୈଶାଖୀ ଉଜାଡ଼ି ଦେଇଛି ଏମାନଙ୍କର ଘରଦ୍ୱାର। ଆଉ କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଯଥାଶୀଘ୍ର କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ତାଣ୍ଡବ ରଚିଛି। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଆଦି ବ୍ଲକରେ ପ୍ରବଳ ବର୍ଷା ଓ ପବନ ସାଙ୍ଗକୁ କୁଆପଥର ମାଡ଼ରେ ଚାଳ ଛପର ଘର ଉଡ଼ିଯିବା ସହ ବଡ଼ ବଡ଼ ଗଛର ଡାଳ ଭାଙ୍ଗିଯିବାରୁ ଅନେକ କ୍ଷୟକ୍ଷତି ଘଟିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ମୂଷାମାରି ଓ ପରସିଡି ଗାଁରେ 11ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେଭଳି ଏକର ଏକର ପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ବଡ଼ ବଡ଼ ହୁଳ ପଡ଼ିକିନା ପରିବା ବି ନଷ୍ଟ ହେଇଛି। ଏକରେ ପରିବା ନଷ୍ଟ ହେଇଛି, ଦୁଇରେ ଘର ବି ନଷ୍ଟ ହେଇଛି। ଏବେ ରହିବା ପାଇଁ ଜାଗା ବି ନାହିଁ। ବର୍ଷା ଯେତେବେଳେ ହେଉଛି, ମାନେ ରୋଷେଇ କରି ଖାଇତେ ବି ନାହିଁ, ତ ଆମେ ରହିବା କେମିତି? ଆମ କଥା ତ ଶୁଣିଲେନି, କାଲି ବି ଶୁଣିଲେନି, ଆଜି ବି ଶୁଣିଲେନି।
କାଲିକା ଯେଉଁ କୁଆପଥର ବୃଷ୍ଟିପାତରେ ବିଭିନ୍ନ ଘର ଭାଙ୍ଗିଛି, ପନିପରିବା ନଷ୍ଟ ହୋଇଛି। ଆମର ବି 5 ଏକରରୁ ଉର୍ଦ୍ଧ୍ୱ ଚାଷ ହେଇଥିଲା। ଜହ୍ନି, କାକୁଡ଼ି, କଲରା, ବାଇଗଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଏବଂ ସଠିକ୍ ତଦନ୍ତ କରି କ୍ଷତିପୂରଣ ଦାବିରେ ବିଭିନ୍ନ ଗାଁରୁ କେହି ନେତୃତ୍ୱ ନ ନେଇକରି ନିଜ ଇଚ୍ଛାରେ ଚାଷୀମାନେ ରାଜରାସ୍ତା।
ଦୀର୍ଘ ସମୟ ରାସ୍ତା ଅବରୋଧ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଉପଜିଲ୍ଲାପାଳ। ଏହାପରେ ରାସ୍ତାରୋକ ହଟିଥିଲା। ତେବେ ସରକାରୀ ସହାୟତା ମିଳି ନଥିବାରୁ ଅସନ୍ତୋଷ ଲାଗି ରହିଛି। ସେପଟେ ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ସ୍ଥିତି ସମୀକ୍ଷା କରିଛନ୍ତି ପୂର୍ବତନ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଲୋକଙ୍କ ସମସ୍ୟା ବୁଝିବା ସହ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଏ ମା ମାନେ ଯେଉଁ ବସିଥିଲେ, ତାଙ୍କର ଯେଉଁ ପଲିଥିନ୍ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କର ଏନୁମରେସନ୍ ଯେ ହେଇଛି, ସେମାନେ କ'ଣ କ୍ଷତିପୂରଣ ପାଇବେ, ତଥା ଯେଉଁ ଚାଷୀ ଭାଇମାନଙ୍କର ହର୍ଟିକଲଚର, ଏଗ୍ରିକଲଚର ପ୍ରଡ଼କ୍ଟ କ୍ଷତିଗ୍ରସ୍ତ ହେଇଛି, ସେଟା କେମିତି ପାଇବେ, ସେ ବାବଦରେ ସେମାନେ ବସିଥିଲେ। ତେଣୁ ଆମେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦେଉଛୁ।
ଇଏ ହେଉଛି ଭୟଙ୍କର ପରିସ୍ଥିତି। ପରଦିନ ପାଖରୁ ସନ୍ଧ୍ୟାବେଳୁ ଏ ପରିସ୍ଥିତି ହେଇଛି। ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ବହୁ ଲୋକଙ୍କର ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଛି ଏବଂ ସବୁଠୁ ଅଧିକା ହେଇଛି ବିଶୋଇ ବାଙ୍ଗିରିପୋଷି ଘାଟି ଏପଟ ସେପଟ। ସେ ମୋତେ ଆଶ୍ୱାସନା ଦେଇଥିଲେ। ମୁଁ ତାଙ୍କୁ କହିଥିଲି, ଆପଣ ଆଗ ଜରି ଦେଇ ଦିଅନ୍ତୁ, ଆଉ ଯେଉଁଠି ଖାଇବାର ନାହିଁ ସେଠି ଲୋକଙ୍କୁ ଖାଇବା ଦିଅନ୍ତୁ।
କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜସ୍ୱ ମନ୍ତ୍ରୀଙ୍କର ଗସ୍ତ ଥିବାବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ସେପଟେ କ୍ଷତିଗ୍ରସ୍ତ ଅଞ୍ଚଳରେ କେବେ ସରକାରୀ ବ୍ୟବସ୍ଥା ପହଞ୍ଚୁଛି, ତାହା ଉପରେ ନଜର ରହିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ହଁ ଆଜ୍ଞା, ବାରବାଟୀରେ ଖେଳାଯାଇପାରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବରରେ ଖେଳାଯାଇପାରେ ଏହି ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ନଭେମ୍ବର ମାସରେ ଭାରତ ଟୁର୍ରେ ଆସିବ South Africa team. South Africa team ସହିତ ଦୁଇଟି ଟେଷ୍ଟ ଏବଂ ତିନିଟି ଦିନିକିଆ ଓ ପାଞ୍ଚଟି ଟି20 ଖେଳାଯିବ। ଏବଂ ଯାହା ସୂଚନା ରହୁଛି, ଡିସେମ୍ବର 9, 11, 14, 17 ଓ 19ରେ ହେବ ଏହି ଟି20 ମ୍ୟାଚ୍। ସେହି ସବୁ ମ୍ୟାଚ୍ ଗୁଡ଼ିକ ଭିତରୁ ବାରବାଟୀରେ ଗୋଟିଏ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ଡିସେମ୍ବରରେ ବାରବାଟୀରେ ଆଉ ଏକ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଉଜ୍ଜୀବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ବାରବାଟୀରେ ଆଉ ଏକ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଉଜ୍ଜୀବିତ ହୋଇଛି, କାରଣ ଆଗକୁ ସାଉଥ ଆଫ୍ରିକା ଟିମ୍ ଭାରତ ଟୁର୍ରେ ଆସୁଛି।
ଦେଖନ୍ତୁ, ଯାହା ଉଦିତ ସ୍ପଷ୍ଟ ଭାବେ ଜଣାପଡିଛି, ସାଉଥ ଆଫ୍ରିକା ଟିମ୍ର ଟୁର ରହିଛି ଇଣ୍ଡିଆକୁ। ନଭେମ୍ବର ମାସରୁ ଏ ଟୁର ଆରମ୍ଭ ହବ। ଡିସେମ୍ବର 19 ପର୍ଯ୍ୟନ୍ତ ଏ ଟୁର ଜାରି ରହିବ ଏବଂ ପ୍ରଥମେ ଦୁଇଟିକିଆ ଟେଷ୍ଟ ଖେଳାଯିବ ଉଭୟ ଟିମ୍ ମଧ୍ୟରେ।
ତାପରେ 3 ଟିକିଆ ODI match ଅଛି, ସିରିଜ ଅଛି ଏବଂ ତା 5 ଟିକିଆ ସିରିଜ ବିଶିଷ୍ଟ T20 match ଖେଳାଯିବ। ଏଇ 5 ଟିକିଆ T20 match ଯାହାକି ଡିସେମ୍ବର 9, 11, 14, 17 ଏବଂ 19 ତାରିଖରେ ଖେଳାଯିବ। ଯାହା ଆପାତତଃ ଜଣାପଡୁଛି, ଏଥିମଧ୍ୟରୁ ଗୋଟିଏ ମ୍ୟାଚ୍ ବାରବାଟୀକୁ ଆସିବାର ସମ୍ଭାବନା ଉଜ୍ଜୀବିତ ହୋଇଛି। ଗ୍ରୀନ ସିଗ୍ନାଲ ମିଳିସାରିଛି ବିସିସିଆଇ ପକ୍ଷରୁ ଓସିଏକୁ, କିନ୍ତୁ କନଫର୍ମେସନ ବା ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଚିଠି ଆସିନାହିଁ, ଯୋଉଥିପାଇଁ ଓସିଏ ମଧ୍ୟ କନଫର୍ମ କରିପାରୁନାହିଁ। ଆମେ ମଧ୍ୟ ଓସିଏର ଜଣେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେ କଥାକୁ ସ୍ପଷ୍ଟ କରିଛନ୍ତି, ବିସିସିଆଇ ଗ୍ରୀନ ସିଗ୍ନାଲ ଦେଇସାରିଛି କିନ୍ତୁ ଅଫିସିଆଲ କନଫର୍ମେସନ ଆସିନାହିଁ। ଅନୁମାନ କରାଯାଉଛି ହୁଏତ ଆଉ ଅଳ୍ପ ଦିନ ମଧ୍ୟରେ ଅଫିସିଆଲ କନଫର୍ମେସନ ଆସିବ। ହୋଇପାରେ ଡିସେମ୍ବର 9 ତାରିଖରେ ଯୋଉ ମ୍ୟାଚଟି ହେବ ପ୍ରଥମ ମ୍ୟାଚ ସିରିଜର, ତାହା ଏଇ ବାରବାଟୀରେ କହିବା ଯେ ଚଳିତ ବର୍ଷର ଦ୍ୱିତୀୟ ମ୍ୟାଚ ହେବ। ଏବଂ ଯଦି ଏପରି ହେଉଛି ଉଦିତ, ତେବେ ଏହା କହିବା ଇତିହାସରେ ବାରବାଟୀ ଇତିହାସରେ ପ୍ରଥମ ଘଟଣା ହେବ। ଗୋଟେ ବର୍ଷ ଦୁଇ ଦୁଇଟି ଆନ୍ତର୍ଜାତିକ ମ୍ୟାଚ ଆସିଛି ଏବଂ ତାକୁ ନେଇକି ପ୍ରସ୍ତୁତି ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେଇଯିବ। କାରଣ ସମୟ ଲାଗୁଛି ସିନା ଡିସେମ୍ବର ମାସ ବହୁତ ଦୂରରେ ଅଛି, କିନ୍ତୁ ପ୍ରସ୍ତୁତି କଥା ଯଦି ଦେଖିବାକୁ ଯିବା, ପ୍ରସ୍ତୁତି ପ୍ରାୟ 4 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ତେଣୁ ଆଶା କରିବା ବିସିସିଆଇ ତାର କନଫର୍ମେସନ ଯାହାକୁ ଆୱେଟେଡ ଅଛି, ୱେଟିଂ କରିଛି ଓସିଏ, ତାହା ବହୁତ କମ ଦିନ ମଧ୍ୟରେ ମିଳିବ ଏବଂ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ବିସିସିଆଇ ବିଧିବଦ୍ଧ ଭାବେ ଚିଠି ମଧ୍ୟ ଜାରି କରିପାରେ। ତେଣୁ ଆପାତତଃ ଯାହା ଅନୁମାନ କରାଯାଉଛି, ଡିସେମ୍ବର 9 ତାରିଖରେ ଯୋଉ ମ୍ୟାଚଟି T20 match ଖେଳାଯିବ ଏଇ ସିରିଜର, 5 ଟିକିଆ ସିରିଜର, ତାହା ବାରବାଟୀରେ ଖେଳାଯିବ। କିନ୍ତୁ ଓସିଏ ବର୍ତ୍ତମାନ ବି କନଫର୍ମ କରିପାରୁନାହିଁ, ଯେହେତୁ କନଫର୍ମେସନର ଚିଠି ଆସିନି, କିନ୍ତୁ ଗ୍ରୀନ ସିଗ୍ନାଲ ବିସିସିଆଇ ପକ୍ଷରୁ ମିଳିଛି।
ତେବେ ନଭେଶ, କେବେ ସୁଦ୍ଧା କନଫର୍ମେସନ ଆସିପାରେ ଯେ ମ୍ୟାଚ୍ ହେବ କି ନାହିଁ ବୋଲି?
ଦେଖନ୍ତୁ ତପନ, ଯାହା ଜଣାପଡୁଛି ଆସନ୍ତା ସପ୍ତାହ ସୁଦ୍ଧା ହୁଏତ କନଫର୍ମେସନ ଆସିଯାଇପାରେ। ବିସିସିଆଇ ର ଗ୍ରୀନ ସିଗ୍ନାଲ ଯେହେତୁ ମିଳିସାରିଛି, ଓସିଏ ମଧ୍ୟ ତାର ଯୋଉ ଅଫିସିଆଲ ପ୍ରୋସିଜର ଅଛି ତାକୁ ଆରମ୍ଭ କରିବ ଏବଂ ବାକି ଗ୍ରାଉଣ୍ଡର ଯୋଉ ସବୁ କାମ ରହିଛି ବା ଯୋଉ ମ୍ୟାଚ ପାଇଁ, ବିଶେଷ କରି T20 match ପାଇଁ ଯୋଉଭଳି ଭାବେ ପ୍ରସ୍ତୁତ ହେବା କଥା ସେ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ସମୟ ଲମ୍ବା ରହି ସତ, କିନ୍ତୁ ମ୍ୟାଚ ଯେତେବେଳେ ଆସେ, କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ କୌଣସି ଗୋଟେ ଷ୍ଟାଡିୟମକୁ ଘୋଷଣା କରାଯାଏ, ତାର ବହୁତ ଦିନ ପୂର୍ବରୁ, ମିନିମମ୍ 6 ମାସ ପୂର୍ବରୁ ଘୋଷଣା କରାଯାଏ। କାରଣ ବିଧିବଦ୍ଧ ଭାବେ ଅନେକ କାର୍ଯ୍ୟକ୍ରମ ହୋଇଥାଏ, ସେଗୁଡ଼ିକ ମଧ୍ୟ ଦେଖାଯାଏ। ଏହା ସହିତ ହୋଟେଲ ବୁକିଂ ମଧ୍ୟ କରାଯାଇଥାଏ, ଯାହାକି 6 ମାସ ପୂର୍ବରୁ ହୋଟେଲ ବୁକିଂ ହୁଏ। ଅନୁମାନ କରାଯାଉଛି ଆସନ୍ତା ସପ୍ତାହ ସୁଦ୍ଧା ଏ ନେଇକି ଚୂଡ଼ାନ୍ତ ଭାବେ ରିପୋର୍ଟ ବା ଚିଠି ବିସିସିଆଇ ପକ୍ଷରୁ ଓସିଏକୁ ଆସିବ ଏବଂ ଓସିଏ ତା ଗଣମାଧ୍ୟମ ସାମ୍ନାରେ ସର୍ବସାଧାରଣଙ୍କୁ ଆଣିବ।
ନଭେଶ, ଏହା ଏକ ଗୋଟେ ଭଲ ଖବର ବାରବାଟୀ ପାଇଁ, କାରଣ ବାରବାଟୀରେ ନିକଟରେ ଗୋଟେ ମ୍ୟାଚ୍ ଖେଳାଯାଇଥିଲା, ଦିନିକିଆ ମ୍ୟାଚ୍। ତେଣୁ ସେ ମ୍ୟାଚ୍ର ଅନୁଭୂତି ଏବେ ବି ଓସିଏ ପାଖରେ ରହିଛି। କିଛିଟା ତ୍ରୁଟି ରହିଥିଲା, କିନ୍ତୁ ଆଉ ଗୋଟେ ମ୍ୟାଚ୍ ଯଦି ହେଉଛି ତେବେ ନିଶ୍ଚିତ ଭାବେ ବାରବାଟୀ ପାଇଁ ଖୁବ୍ ଭଲ ଖବର।
ଦେଖନ୍ତୁ, ଯାହା ତ୍ରୁଟି ରହିଥିଲା ସେ ତ୍ରୁଟି ସର୍ବସାଧାରଣ ବା କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିନଥିଲା। କିଛି କିଛି ଲୋକଙ୍କ ପକ୍ଷରୁ କ୍ରିଟିସିଜମ ଆସିଲା। ସେଇ ସମୟରେ ଯୋଉ ସମୟରେ ତ୍ରୁଟି ସାମ୍ନାକୁ ଆସିଲା ବା ଲାଇଟ୍ ଲିଭିବା ଘଟଣା ଯଦି କହିବା ସପନ, ତେବେ ଯୋଉ ସମୟରେ ଖେଳ ଯାଉଥିଲା ଏବଂ ଯୋଉ ସମୟରେ ଲାଇଟ୍ ଲିଭିଲା, ସେଠି ଆଇସିସି ମଧ୍ୟ ଉପସ୍ଥିତ ଥିଲା, ବିସିସିଆଇ ର କର୍ମକର୍ତ୍ତା ଉପସ୍ଥିତ ଥିଲେ, ନିଜେ ଆଇସିସି ର ମ୍ୟାଚ ରେଫରି ଥିଲେ, କେହି ବି ଟିପ୍ପଣୀ କଲେ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଆକୁ ନେଇକି ଟୀକା ଟିପ୍ପଣୀ ହେଲା ଏବଂ ରାଜନୈତିକ ବୟାନବାଜି ହେଲା। ସେଇ ଲାଇଟ୍ ଲିଭିବା ଘଟଣାକୁ ନା ବିସିସିଆଇ, ନା ଆଇସିସି, ନା କ୍ରିକେଟ ମ୍ୟାଚ ଖେଳୁଥିବା ଦୁଇଟି ଯାକ ଟିମର ଅଧିନାୟକ କିମ୍ବା କୌଣସି
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ଓସିଏ ପକ୍ଷରୁ କେବେ ସୁଦ୍ଧା କନଫର୍ମେସନ ମିଳିଯାଉଛି ଏବଂ ଓସିଏ କେବେ କନଫର୍ମ କରୁଛି ଯେ ବାରବାଟୀକୁ ଏ ମ୍ୟାଚ୍ ଆସୁଛି ନା ନାହିଁ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ଏବଂ ଯଦି ମ୍ୟାଚ୍ ଆସୁଛି ତେବେ ବାରବାଟୀ ପାଇଁ ଏହା ଖୁବ୍ ଭଲ ଖବର। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣ ସମସ୍ତ ସୂଚନା ପାଇଁ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Cuttack Nischintakoili Kolanpur ପଞ୍ଚାୟତରେ ପାଣି ସମସ୍ୟା। ନୂତନ ପାନୀୟ ଜଳ ପ୍ରକଳ୍ପ ଥିଲେ ମଧ୍ୟ ଆସୁନାହିଁ ପାଣି। ଅନେକ ସ୍ଥାନରେ ପାଇପ୍ ଫାଟି ପଡ଼ି ରହିଛି। ଗାଁରେ ନଳକୂପ ଅଚଳ। ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 3 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଲେ ଲୋକେ। ଏପଟେ ଏମ୍କେସିଜି ଟିକେଟ୍ କାଉଣ୍ଟର ଏବଂ ଆଉଟଡୋରର ବିଭିନ୍ନ ୱାର୍ଡରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଆଣ୍ଠୁଏ ଉଞ୍ଚର ନର୍ଦ୍ଦମା ପାଣି ମାଡ଼ିଯିବାରୁ ସମସ୍ୟା ବଢ଼ିଥିଲା। ରାମଲିଙ୍ଗମ ଏବଂ କୋଟପେଟା ଛକରେ ଦୁଇଟି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହ ଗଛ କାଟି ସଫା କରିଥିଲା।
ବର୍ଷାରେ ବେହାଲ ବ୍ରହ୍ମପୁର। ଘରେ ପଶିଲା ପାଣି। ତଳିଆ ଅଞ୍ଚଳରେ ସାଂଘାତିକ ସ୍ଥିତି। ମହିଳାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। 3 ଘଣ୍ଟାର ଲଗାଣ ବର୍ଷାରେ ବ୍ରହ୍ମପୁର ସହରରେ ଏଭଳି ସ୍ଥିତି। ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଥିଲା। ସ୍ଥିତି ଏଭଳି ହୋଇଥିଲା, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସହରର ଅନେକ ସାହି ଓ ମୁଖ୍ୟ ରାସ୍ତାରେ ନର୍ଦ୍ଦମା ପାଣି ଆଣ୍ଠୁଏ ଉଚ୍ଚର ଜମି ରହିବା କାରଣରୁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ସହରବାସୀ। ଏପଟେ ମେଡିକାଲ, ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ଦୋକାନରେ ପଶିଲା ବର୍ଷା ପାଣି। ଏମ୍କେସିଜି ମେଡିକାଲର ଟିକେଟ୍ କାଉଣ୍ଟର ଓ ଆଉଟଡୋରର ବିଭିନ୍ନ ୱାର୍ଡରେ ମଧ୍ୟ ବର୍ଷା ପାଣି ଲହଡ଼ି ମାରିଥିଲା। ଟିକେଟ୍ କାଉଣ୍ଟରରେ ବର୍ଷା ପାଣି ପ୍ରବେଶ କରିବା ଦ୍ୱାରା କାମ ବନ୍ଦ ହୋଇଥିଲା। ସେହିପରି ଆଉଟଡୋରର ବିଭିନ୍ନ ୱାର୍ଡରେ ମଧ୍ୟ ବର୍ଷା ପାଣି ପ୍ରବେଶ କରିବା ଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିଲା।
ବିଏମସି ଆସିଥିଲି, ମୋର ଟିକେ କାମ ଥିଲା, କିନ୍ତୁ ଅଚାନକ ବିଏମସି ପହଞ୍ଚିଲା ବେଳକୁ ଜଷ୍ଟ ଏମିତି ବର୍ଷା ହେଲା, ମାନେ 2ରୁ 3 ଘଣ୍ଟା କାଳ ଆମେ ବର୍ତ୍ତମାନ ସୁଦ୍ଧା ହେଲେ ଏବେ ଅଛି। ଆଉ ପ୍ରବଳ ବର୍ଷା ଆଉ ଯୋଉ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିର ନର୍ବଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା। ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ। ତାପରେ 112 କଲା ପରେ ଏନଡିଆରଏଫ ଟିମ୍ ଆଇଲେ।
ପବନ ବୋହିବା ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ସହରର କୋଟପେଟା ଛକରେ ଏକ ବଡ଼ ଗଛ ପଡ଼ିଯିବାରୁ ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ହୋଇଯାଇଥିଲା। ଗଛଟି ଗୋଟିଏ ବାଇକ୍ ଓ ସ୍କୁଟି ଉପରେ ପଡ଼ିଥିବା ଯୋଗୁଁ ତାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଖବର ପାଇ ବ୍ରହ୍ମପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ରାସ୍ତାରୁ ଗଛ ହଟାଇଥିଲେ।
କାଠ ପଡି, ଗଛ ଫଛ ପଡି ପୁରା ତ ଛତିଆ ହେଇଯାଇଛି ଗାଡି, ଆଉ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଦେହରୁ ଯଦି ସାହାଯ୍ୟ କଣ ମିଳିପାରିବ ଭଲ ହେଇଥାନ୍ତା। ଆମେ ଗରିବ ଲୋକ ଖଟିକି ଖାଉଛୁ। ନାଇଁ, ମୋର ଗୋଟେ ଗାଡି ଏକା। ଏଇଟା ବି ମତେ ମୁଁ ଆମେ 3 ବର୍ଷ 4 ବର୍ଷ ହେଲା ମୁଁ ଖଟି ଖଟି 5 5 10ଟା ଖଟି। ସେଇଟା କେତେଟା ଗାଡି, 2ଟା ଗାଡି ବୋଧେ ପଡିଛି।
ହଁ, ପାଖାପାଖି, କାହିଁକିନା ବର୍ଷା ଲାଗି ରହିଥିଲା। ଆମେ ସେଠି ଖଲିକୋଟରେ ବର୍ତ୍ତମାନ ସେଠି ଗଛ ଗୋଟେ ବଡ ଗଛ ପଡିଥିଲା, ସେଠି ଆମେ ସୋବେରାଇ ଛକ 2ଟା କାଟିଲୁ। ତାପରେ ଏଠି ଥାର୍ଡରେ ଆମେ ଏଠି ଆସି ପଶିଲୁ ଯେ ପହଞ୍ଚିଲା ପରେ ରାସ୍ତା ପୁରା ବ୍ଲକେଜ ହେଇଥିଲା। ତ ଦେନ୍ ଆମେ ଏଠି ପୁରା ଲୋକମାନଙ୍କ ପ୍ରଶାସନ ସହଯୋଗ ଆଉ ଜେସିବି ଆମ ପାଖକୁ ସପୋର୍ଟ ଦେଇଥିଲେ। ତ କାମ 90%, 100% କ୍ଲିୟର ହେଇଗଲା। ଖାଲି ଆମର ଜେସିବି ବଡ ଗଣ୍ଡି ଗୁଡା ସାଇଡ୍ କରିଦେଲା, କ୍ଲିୟର ହେଇଗଲା।
ସେହିପରି ପ୍ରେମନଗର ନିକଟରେ ଥିବା ଏକ ବସ୍ତିରେ ବର୍ଷା ପାଣି ପ୍ରବେଶ କରିବା ସହ ଅନେକ ଘରେ ମଧ୍ୟ ପାଣି ପଶିଥିଲା। ଦୃଷ୍ଟିବାଧିତ ମହିଳା ଫସି ରହିଥିବା ଖବର ପାଇ ଅଗ୍ନିଶମ ଅଧିକାରୀ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଗୋଟିଏ ପଟେ କାଳବୈଶାଖୀ ତାଣ୍ଡବ, ଅନ୍ୟପଟେ ବଜ୍ରପାତରେ ଦିଗପହଣ୍ଡି ବ୍ଲକ ନାରାୟଣପୁର ଗାଁ ରାଜେଶ କୁମାର ଗୌଡ଼ଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ପାଇପ୍ ଯୋଗେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କର ଯୋଜନା ରହିଛି।
ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତର 6ଟି ୱାର୍ଡରେ ଦେଖାଦେଇଛି ପାଣି ସମସ୍ୟା। ନୂତନ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଅଳ୍ପ ଦିନ ଚାଲିବା ପରେ ଗାଁ ଲୋକେ ଏବେ ସେହି ପ୍ରକଳ୍ପରୁ ପାନୀୟ ଜଳ ପାଇପାରୁନାହାନ୍ତି। ଅନେକ ସ୍ଥାନରେ ପାଇପ୍ ଫାଟିଯିବାରୁ ମରାମତି କରାଯାଉନାହିଁ। ଆଉ ଗାଁରେ ଥିବା ଅନେକ ନଳକୂପ ଅଚଳ ହୋଇପଡ଼ିଛି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଦେଖନ୍ତୁ ଏହି ପାନୀୟ ଜଳ ପ୍ରକଳ୍ପ। କିଛିଦିନ ପୂର୍ବରୁ ଏହା କାର୍ଯ୍ୟକ୍ଷମ ହୋଇଛି। ଦୈନିକ 50,000 ଲିଟର କ୍ଷମତା ରଖିଛି ଏହି ପାନୀୟ ଜଳ ପ୍ରକଳ୍ପ। କଟକ ଜିଲ୍ଲା କୋଲଣପୁର ଗ୍ରାମ ପଞ୍ଚାୟତର କୋଳିଆ, ଡିଙ୍ଗେଶ୍ୱର ଓ ଅଢ଼ଙ୍ଗା ଗାଁର 6ଟି ୱାର୍ଡକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଏହା ନିର୍ମାଣ କରାଯାଇଛି। କିନ୍ତୁ ଲୋକମାନେ ସେଥିରୁ ପିଇବା ପାଣି ପାଇପାରୁନାହାନ୍ତି। ଉଦ୍ଘାଟନର ଅଳ୍ପ କିଛିଦିନ ପାଣି ଆସିବା ପରେ ଘରକୁ ଯାଇଥିବା ଷ୍ଟାଣ୍ଡ ପୋଷ୍ଟ ପାଇପ୍ରେ ପାଣି ଟୋପାଏ ଆସୁନି। ବାରମ୍ବାର ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ପାଣି ଟୋଟାଲି 10 ଦିନ ଖଣ୍ଡେ ପାଣି ଆସିଛି, ଟାଙ୍କି ହେବା ଦିନଠୁ ଟୋଟାଲି ସେଦିନଠୁ ବନ୍ଦ। ପ୍ରାୟ ପାଣି ଟୋଟାଲି ଟାଙ୍କିରୁ ବାହାରୁନି, କେଉଁଠୁ ଫାଟିକି ବିଲରେ ମାରୁଛି, କେଉଁଠୁ ପୋଲ ତଳେ ମାରୁଛି, ଏମିତି ପାଣି ମାରୁଛି। ମାସ ହେଲାଣି। ସରପଞ୍ଚକୁ ବି କହୁଥିଲି 2-4 ଦିନ ତଳେ, ସରପଞ୍ଚ ଫୋନ୍ କରିକି ତାକୁ କହିଲା। ଏମିତି ଚାଲିଛି ଚାଲିଛି, ପାଣି ନାହିଁ ତ ଟୋଟାଲି, ପାଣି ଟୋଟାଲି ନାହିଁ, ଆଉ ଟୋଟାଲି ପାଇପ୍ ଖାଲି ଥୁଆ ହେଇଛି।
ବିଲରେ ଫାଟିକିରି ଟାଙ୍କି ପାଣି ଯାଉଛି, ଅଥଚ ଲୋକଙ୍କ ଦୁଆର ମୁହଁକୁ ଏପର୍ଯ୍ୟନ୍ତ ପାଣି ଯାଇପାରୁନି। ପିଇବା ପାଣି ନଳକୂପରୁ ପାଣି ବର୍ତ୍ତମାନ ଖରାଦିନ ପାଣି ଶୁଖିଗଲାଣି, ପାଣି ବି ବର୍ତ୍ତମାନ ଟ୍ୟୁବୱେଲରୁ ପାଣି ବାହାରୁନି, ନାଲି ପାଣି ବାହାରୁଛି। ତାକୁ ମାନେ ପିଲାମାନେ ପିଇକିରି ତାଙ୍କ ଦେହ ପା ଖରାପ, ଆଉ ଏମିତିଆ ସବୁ ସମସ୍ୟା। ଆଉ କ'ଣ, କୋଲଣପୁର ପଞ୍ଚାୟତ ତ ଏଇ ଅବହେଳାରେ ସେମିତି ପଡ଼ି ରହିଛି, ଆଉ କ'ଣ।
ସେ କୁଆଡ଼େ ମଝିରେ ଫାଟି ଯାଇଥିଲା, ଆଗରୁ ଟିକେ ଅଳ୍ପ ଅଳ୍ପ ପାଣି ଯାହା ଆସୁଥିଲା, ଏବେ ଆଉ ବିଲକୁଲ ପାଣି ଆସୁନି। 4 ମାସ ହେଲାଣି ବିଲକୁଲ ପାଣିର କନେକ୍ସନ୍ ନାହିଁ। ପିଲାମାନେ କେମିତି ଚଳିବେ? ହଇରାଣ ହେଉଛନ୍ତି, ପିଇବେ ଭଲ ମନ୍ଦ ଗାଧୁଆ ପାଧୁଆ କେମିତି କ'ଣ କରିବେ, ଚଳିବେ କେମିତି?
ଦେଖନ୍ତୁ ଏହି ସରକାରୀ ନଳକୂପଟିକୁ, କେମିତି ନାଲିଆ ପାଣି ବାହାରୁଛି, ଯାହା ପିଇବା ଉପଯୋଗୀ ବିଲକୁଲ ନୁହେଁ ବୋଲି ଗାଁ ଲୋକେ କହୁଛନ୍ତି। କେବଳ ଗାଁ ଲୋକେ ନୁହନ୍ତି, ଏହି 3ଟି ଗାଁର 6ଟି ୱାର୍ଡ ଭିତରେ ରହିଛି ଗୋଟିଏ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ 2ଟି ଅଙ୍ଗନବାଡ଼ି କେନ୍ଦ୍ର। ସବୁଠୁ ବଡ଼ କଥା ହେଉଛି, ଯେଉଁ ପାନୀୟ ଜଳ ପ୍ରକଳ୍ପଟି ନିର୍ମାଣ ହୋଇଛି ତାହା ପାଇପ୍ ସଂଯୋଗ ଏହି କାର୍ଯ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନାହିଁ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଯେଉଁ ନଳକୂପଟି ରହିଛି ତାର ଅବସ୍ଥା ନ କହିଲେ ଭଲ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗିଥିବା ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ଅଛି।
ସମସ୍ୟା ମାରି ମାରି ବହୁତ ମାରିଲେ ମଧ୍ୟ ଟିକେ ବାହାରୁଛି, ନାଲି ପାଣି ହେଉଛି, ଆଉ ପିଇ ହେଉନି ନା କି କାରବାର କରି ହେଉନି। ଆଉ ଟାଇମ୍ ପାଣି ଆସୁଛି, କିନ୍ତୁ ଫାଟି ଯାଇଛି ମଝିରେ, ମାସେ ହେଲାଣି ସଜଡ଼ା ହେଇନି।
ଖରାଦିନ କେମିତି କ'ଣ ପାଣି କେମିତି କ'ଣ ପିଉଛନ୍ତି, କେମିତି ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ସେମିତି ଚାଲିଛି ଆଉ।
ପାଣି ଆଗରୁ ଭଲ ବାହାରୁଥିଲା, ଏବେ ଯେଉଁଠୁ ଖରାପ ହେଲା ଆମେ ଟିକେ ହଇରାଣ ହେଇକିରି ଗାଁରୁ ପାଣି ଆଣିକିରି କାରବାର କରୁଛୁ। ଆଉ ନାଇଁ, ଏଣିକି ଆସିନି।
କୋଉ ଜାଗାରେ ସପ୍ଲାଏ ପାଣି ଅଛି, ସେ ଚାଲୁଛି ନା?
ସେ ଗାଁ ଭିତରେ ସବୁ ଅଛି, ଏଣିକି ଦେଇନାହାନ୍ତି।
ପାଣିର ଅସୁବିଧା ହେଉଛି। ଆଉ ମୁଁ ତ ଏଠିକି ଆସିବା 2-3 ମାସ ହବ, ତ ଆଗ କଥା ମୁଁ କହିପାରିବିନି। ପାଣି ଆସୁନି, ପାଣି ଘରୁ ନେଇକି ଆସୁଛୁ, ଯେତିକି ସେଇ ପାଣିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ
କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ଜଣେ ଭର୍ବାଲି ଫୋନ୍ରେ କାଲି କଥା ହେଇଥିଲେ, ରଞ୍ଜନ ବେହେରା ବୋଲି ୱାର୍ଡ଼ ମେମ୍ବର। ମୁଁ ତାଙ୍କୁ କହିଥିଲି, ସେ ବି ଭିଡ଼ିଓ ବି ଗୋଟେ ପଠେଇଥିଲେ, କାମ ଷ୍ଟାର୍ଟ ହେଇକିରି ସେଟା କମ୍ପ୍ଲିଟ୍ ବି ହେଇଯିବ।
ସାର୍, ପାଇପ୍ ଫାଟି ଯାଇଛି ଯେଉଁ କହୁଛନ୍ତି, ନୂତନ ଯେଉଁ ପାନୀୟ ଜଳ ପ୍ରକଳ୍ପ?
ସେଟା ହେଉଛି ଆମର ଖୁଣ୍ଟିଆ ସାହି ଢିଙ୍ଗେଶ୍ୱର 10 ନମ୍ବର ୱାର୍ଡ଼ରେ ସେଟା ଫାଟିଛି, ସେଟା ବି ରିପେୟାର 2 ଦିନ ଭିତରେ ହେଇଯିବ।
ଏସବୁ ଗାଁରେ ଥିବା ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାର କଥା। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଦ୍ରିପାତ୍ର ଓ ରାଜାଚକ୍ର ଅଲଗା ନୁହନ୍ତି, କୌଣସି କାରଣବଶତଃ ସେମାନେ ଟଣାଟଣି ହେଉଛନ୍ତି। ଦୁହେଁ ଏକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଜନସାଧାରଣ ଭଲ ଭାବରେ ଜାଣନ୍ତି ବଦ୍ରିବାବୁ କ'ଣ ଓ ରାଜାଚକ୍ର କ'ଣ। ଆଇନ ତା ବାଟରେ ଯାଉଛି କି ନାହିଁ ତାହା ଦେଖିବା ସରକାରଙ୍କର କର୍ତ୍ତବ୍ୟ। ଏବେ ମଧ୍ୟ ବିଜେଡି ଓ ବିଜେପି ଏକ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ଗତ 25 ବର୍ଷ ଧରି ବିଜେଡି ସରକାର ଯାହା କରିଛନ୍ତି, ସେତେବେଳେ ବିଜେପି ଏହାକୁ ନେଇ ତୁମ୍ବି ତୋଫାନ କରୁଥିଲା। ହେଲେ ଏବେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ନିରଞ୍ଜନ କହିଛନ୍ତି।
ବଦ୍ରିବାବୁ ରାଜାଚକ୍ର ବିଷୟରେ ଯାହା ସବୁ ଚାଲିଛି ସେଟା ସବୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର।
ବଦ୍ରିବାବୁ ରାଜା ଚକ୍ର ଅଲଗା ନୁହନ୍ତି। କୌଣସି କାରଣବଶତଃ ସେ ତାଙ୍କର ଟଣାଟଣି ହେଉଛନ୍ତି। ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମୁଁ ପଶିବା ପାଇଁ ଚାହେଁ ନାହିଁ। ଜନସାଧାରଣ ଭଲ ରଖି ଜାଣନ୍ତି ବଦ୍ରିବାବୁ କ'ଣ, ରାଜା ଚକ୍ର କ'ଣ। ସେମାନେ ରାଜା ଗୋଟେ ବହୁତ ସାନ ପିଲା, ତା ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ। କିନ୍ତୁ ଆଇନଟା ଆଇନ ରାସ୍ତାରେ ଯାଉଛି କି ନାହିଁ ତା ସରକାରର ଦେଖିବାର କର୍ତ୍ତବ୍ୟ। ଆପଣ ପ୍ରେସ୍ ବାଲା ଅତୀତ କଥା ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତି ଜାଣିଛନ୍ତି ଏବଂ କେଉଁ ଦିଗରେ କଥା କୁଆଡ଼େ ଯାଉଛି ସେ ବିଷୟ ମଧ୍ୟ ଜାଣିଛନ୍ତି। ମୋତେ କାହିଁକି ତା ଭିତରୁ ଟାଣୁଛନ୍ତି?
ଯଦି ଆମେ ଦେଖିବା ଯେ ଗୋଟେ ବୋମା ମାଡ଼ ହେଇଥିଲା ସେଠି ଚାର୍ଜସିଟ୍ ନାଁ
ମୁଁ ସେଇଥିପାଇଁ କହୁଛି ତ ଯେ ମୋତେ କାହିଁକି ତା ଭିତରୁ ଟାଣୁଛନ୍ତି। ଏବେ ମଧ୍ୟ ବିଜେଡି ବିଜେପି ଏକ।
ମନେ ପଡ଼ନ୍ତି ଦେବେନ୍ଦ୍ର ପ୍ରଧାନ। ଅନୁଗୁଳରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଦଳମତ ନିର୍ବିଶେଷରେ ସମସ୍ତ ବର୍ଗର ଲୋକେ ଯୋଗ ଦେଇଥିଲେ। ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, କଂଗ୍ରେସ ଜିଲ୍ଲା ସଭାପତି ଅମ୍ବିକା ଭଟ୍ଟ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ପାଲଲହଡ଼ା ଏବଂ ଛେଣ୍ଡିପଦା ବିଧାୟକ, ଓକିଲ ସଂଘ, ବଣିକ ସଂଘ ସମେତ ଜିଲ୍ଲାର ବିଭିନ୍ନ ବେସରକାରୀ ଅନୁଷ୍ଠାନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ କରିଥିଲେ ସଭିଏଁ।
କୃତଜ୍ଞ ରାଷ୍ଟ୍ର, କୃତଜ୍ଞ ରାଜ୍ୟ, କୃତଜ୍ଞ ଜିଲ୍ଲା, କୃତଜ୍ଞ ସମାଜ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ଯେତେ ସ୍ମୃତିଚାରଣ କରିବ, ଯେତେ ଶ୍ରଦ୍ଧାଞ୍ଜଳି ଦେବ, କମ୍ ପଡ଼ିବ। ଡକ୍ଟର ପ୍ରଧାନ ନୀରବ ସାଧକ ଥିଲେ, ମୌନ ସାଧକ ଥିଲେ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେଉଁ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ଯାହା ସେ ଓଡ଼ିଶା ପାଇଁ କରିଛନ୍ତି ତାର ସ୍ମୃତିଚାରଣ ସମସ୍ତେ କରୁଛନ୍ତି ଏବଂ କର୍ମ କହେ ଯେ ସିଏ କେତେ ବଡ଼, କର୍ମ ହିଁ ସମସ୍ତଙ୍କୁ ମନେ ପକାଇଦିଏ। ଏ କଥାର ଆଜି ମୁଖ୍ୟ ଚିନ୍ତାଧାରାରେ ଆଜି ଚର୍ଚ୍ଚା ଚାଲିଛି।
ରାଜନେତା ଖାଲି ତାଳଚେରର ନୁହେଁ କି ଅନୁଗୁଳ ଜିଲ୍ଲାର ନୁହେଁ, ସାରା ଓଡ଼ିଶା, ସାରା ଆମ ଦେଶର ଜଣେ ରାଜନେତା ଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ଥିଲା ସାରା ଓଡ଼ିଶାରେ।